ନମସ୍କାର, ଜୟ ଜଗନ୍ନାଥ। ଜନ୍ମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ, ଆଜି ଟିକେ କଥା ହେବା। କୌଣସି ବି ସମ୍ପର୍କକୁ ଆମେ ସେତେବେଳେ ସୁଦୃଢ଼ କହିବା ଯେତେବେଳେ ତାହା ଦୁଇ ତରଫା ଥାଏ। ଏକତରଫା ସମ୍ପର୍କ କେବେ ବି ସୁଦୃଢ଼ ହୋଇପାରେ ନା। ଠିକ୍ ସେଇଭଳିଆ କିଏ ବି ଯଦି କହେ, ମୁଁ କିଛି ନ କହିଲେ ସେ ବୁଝିଯାଉଛି, ଆଉ ସେ କିଛି ନ କହିଲେ ମୁଁ ତା କଥା ବୁଝିଯାଉଛି, ଆମ ସମ୍ପର୍କ ଏତେ ନିବିଡ଼, ତାହେଲେ ଆପଣ ଜାଣି ରଖନ୍ତୁ, ସେ ସମ୍ପର୍କ ପାଇଁ ସେମାନେ ବହୁତ ସମୟ ଦେଇଥିବେ, ବହୁତ ଅପ୍ ଆଣ୍ଡ ଡାଉନ୍ ଦେଖିଥିବେ, ବହୁତ ଦୁଃଖ ସୁଖ ସେୟାର କରିଥିବେ, ତାହେଲେ ଯାଇକି ସେ ସମ୍ପର୍କ ନିବିଡ଼ ହେଇପାରିଲା। ଠିକ୍ ସେଇଭଳିଆ ଭଗବାନଙ୍କ ସହିତ ମଣିଷର ଭକ୍ତିର ସମ୍ପର୍କ ଥାଏ। ଆଉ ଭକ୍ତି ଗୋଟେ ଦିନ ଆସିଯାଏନି, ଗୋଟେ ଦିନରେ ଆସିବା ପସିବଲ୍ ନୁହେଁ। ସବୁଦିନ ସମୟ ଦେବାକୁ ପଡ଼ିବ, ତାଙ୍କ ସହିତ ଆମ ଦୁଃଖ ସୁଖ ସେୟାର କରିବାକୁ ପଡ଼ିବ, ତାଙ୍କୁ ସବୁ ଜିନିଷ କହିବାକୁ ପଡ଼ିବ, ତାଙ୍କ ପାଇଁ ଡେଲି ସମୟ ବାହାର କରିବାକୁ ପଡ଼ିବ। ଗୋଟେ ଦିନ ଉପବାସ କି ବ୍ରତ ନୁହେଁ, ଗୋଟେ ଦିନ ଧ୍ୟାନ ନୁହେଁ, ଗୋଟେ ଦିନ ଭକ୍ତି ନୁହେଁ, ସବୁଦିନ ତାଙ୍କୁ ଧ୍ୟାନ କରିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ, ତାହେଲେ ତାଙ୍କର ଆଉ ଆମର ସମ୍ପର୍କ ନିବିଡ଼।